ଜୟ ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆମେ କେମିତି ବିଏଲ୍ଓ ଆପ୍ ମାଧ୍ୟମରେ H2S survey ବା ଭେରିଫିକେସନ୍ କରିବା। ବିଏଲ୍ଓ ଆପ୍ ମାଧ୍ୟମରେ H2S survey ବା ଭେରିଫିକେସନ୍ କରିବା ପାଇଁ ସର୍ବପ୍ରଥମେ କ'ଣ କରିବେ? ବିଏଲ୍ଓ ଆପ୍ର ନ୍ୟୁ ଭର୍ସନଟାକୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବେ? ସେ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲା ପରେ କ'ଣ କରିବେ? ଏଇଭଳିଆ ପେଜ୍ଟା ଓପନ୍ ହେବ। ଏଇଭଳିଆ ପେଜ୍ଟା ଓପନ୍ ହେଲା ପରେ କ'ଣ କରିବେ? ଆମେ H2S survey କରିବା ପାଇଁ ଯେହେତୁ ଯାଉଛୁ, H2S survey ଆଇକନ୍ରେ କ୍ଲିକ୍ କରିଦେଉଛେ। ଠିକ୍ ଅଛି। H2S survey ଆଇକନ୍ରେ କ୍ଲିକ୍ କରିଦେଲା ପରେ କ'ଣ ହେଉଛି? ଗୋଟେ ଏରର୍ ଶୋ କରୁଛି। ଏଇଭଳିଆ ଗୋଟେ ଏରର୍ଟେ ଶୋ କରୁଛି। ଠିକ୍ ଅଛି। 404, H2S survey works only in offline mode। ଯେ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି ଯେ H2S ସର୍ଭେଟା କ'ଣ ଅଫଲାଇନ୍ ମୋଡ଼୍ରେ ହିଁ କାମ ଚାଲିବ। ଠିକ୍ ଅଛି। ଅଫଲାଇନ୍ ମୋଡ଼୍ରେ କାମ କରିବା ପାଇଁ କ'ଣ କରିବେ? ଯେଉଁ ଓକେ ଅପସନ୍ଟେ ଅଛି, ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଆମର ଯେଉଁ ଅଫଲାଇନ୍ ମୋଡ଼୍ରେ ଆମର ଡାଟା ଗୁଡ଼ିକୁ ସିଙ୍କ୍ କରିବେ। ଅଫଲାଇନ୍ ମୋଡ଼୍ରେ କାମ କରିବା ପାଇଁ, H2S କାମ କରିବା ପାଇଁ ଅଫଲାଇନ୍ ମୋଡ଼୍ ଡାଟାକୁ ସିଙ୍କ୍ କରିଦେବେ। ସିଙ୍କ୍ କରିସାରିଲା ପରେ H2S survey ଆଇକନ୍ରେ କ୍ଲିକ୍ କରିକିନା ଆମେ କାମ ଆରମ୍ଭ କରିବା। ଠିକ୍ ଅଛି। H2S verification ବା ସର୍ଭେ ପ୍ରୋସେସ୍। ତ ସେଥିପାଇଁ କ'ଣ କରିବେ? ଏ ଓକେ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ, ଓକେ ଅପସନ୍ କ୍ଲିକ୍ କରିଦେଲା ପରେ କ'ଣ ଆସିବ? ଆମର ଯେଉଁ ହୋମ୍ ପେଜ୍ର ତିନୋଟି ଲାଇନ୍ ଅଛି ଉପରେ, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେବ? ଯେଉଁ ଲେଖା ହେଇଛି ଇଲେକ୍ଟ୍ରୋ ଡାଟା ସିଙ୍କ୍, ସେ ଇଲେକ୍ଟ୍ରୋ ଡାଟା ସିଙ୍କ୍ରେ କ୍ଲିକ୍ କରିବେ। ଇଲେକ୍ଟ୍ରୋ ଡାଟା ସିଙ୍କ୍ କଲା ପରେ ଏଇଠି ଦୁଇଟି ଅପସନ୍ ଆସିବ। ଗୋଟେ ହେଉଛି ଅନଲାଇନ୍ ମୋଡ଼୍, ଆଉ ଗୋଟେ ହେଉଛି ଅଫଲାଇନ୍ ମୋଡ଼୍। ଆମକୁ କ'ଣ କୁହାହେଇଛି? ବର୍ତ୍ତମାନ ସୁଦ୍ଧା ଅଫଲାଇନ୍ ମୋଡ଼୍ରେ ହିଁ H2S survey ଚାଲିବ। ଠିକ୍ ଅଛି। ସେଥିପାଇଁ କ'ଣ କରିବେ? ଅଫଲାଇନ୍ ମୋଡ଼୍ରେ, ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଥିବ, ତାକୁ କ'ଣ କରିଦେବେ? ଅଫଲାଇନ୍ ମୋଡ଼୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ ଥିବ, ସରି, ଅନଲାଇନ୍ ମୋଡ଼୍ରେ ଥିବ ଆପଣଙ୍କର, ଅଫଲାଇନ୍ ମୋଡ଼୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଇ ସିଙ୍କ୍ ନାମରେ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଲେଖା ବାହାରିବ ଗୋଟେ, ତଳେ ଗୋଟେ ଲେଖା ବାହାରିବ ଯେ ଆପଣଙ୍କର ଡାଟା ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି। ଠିକ୍ ଅଛି। ସକ୍ସେସଫୁଲି ବୋଲି ଲେଖା ଗୋଟେ ବାହାରିବ। କରିସାରିଲା ପରେ ଏବେ କ'ଣ କରିବେ? ଅଫଲାଇନ୍ ମୋଡ଼୍ରେ ଆପଣଙ୍କ ଡାଟା ଅପଲୋଡ଼ ହେଇଗଲା ବା ସିଙ୍କ୍ ହେଇଗଲା। ହେଇସାରିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ H2S survey କାମ କରିପାରିବା। ଠିକ୍ ଅଛି। ଅଫଲାଇନ୍ ମୋଡ଼୍ରେ ପୁଣି ଥରେ କ'ଣ କରିବେ? ଏଇ ତିନିଟା ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହୋମ୍ ପେଜ୍କୁ ପୁଣି ପଳେଇ ଆସିବେ। ଠିକ୍ ଅଛି। ପଳେଇ ଆସିଲା ପରେ ଏବେ ଆମର ଡାଟା ଗୁଡ଼ିକ କ'ଣ ଅଫଲାଇନ୍ ମୋଡ଼୍ରେ ଅପଡ଼େଟ୍ ହେଇଗଲାଣି। ଠିକ୍ ଅଛି। ଏବେ ଆମେ ସେଇ H2S survey ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ସେ ଏରର୍ ଅପସନ୍ଟା ଆସିବ ନାହିଁ। ଡାଇରେକ୍ଟ ଏଇଭଳିଆ ପେଜ୍ଟେ, ହୋମ୍ ପେଜ୍ଟେ ପଳେଇ ଆସିବ H2S survey କରିବା ପାଇଁ। ଠିକ୍ ଅଛି। ଯେତେବେଳେ ଆମେ H2S survey କରିବା ପାଇଁ ଯାଉଛୁ, ଯେକୌଣସି ଘରକୁ ଯାଇଛୁ, ତ ସେଥିପାଇଁ କ'ଣ କରିବେ? ତାକୁ ଆମେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଖୋଜିବା ନାହିଁ, ଖୋଜିବା ଆବଶ୍ୟକ ନାହିଁ ଖୋଜିବାର। ତାକୁ କ'ଣ କରିବେ? ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ସର୍ଚ୍ଚ ଅପସନ୍ରେ ତାଙ୍କର ନାଁଟିକୁ, ଯେଉଁମାନଙ୍କର ଇପିକ୍ କାର୍ଡ଼ ଥିବ, ତାଙ୍କର ନାଁ କିମ୍ବା ତାଙ୍କ ଇପିକ୍ ନମ୍ବର କିମ୍ବା ହାଉସ୍ ନମ୍ବର ଅନୁସାରେ ତାଙ୍କରକୁ ଯଦି ମନେ ଥାଏ କେଉଁ ଘର, ତାଙ୍କ ଘର ନମ୍ବର କେତେ, ସେ ଘର ନମ୍ବର ଅନୁସାରେ ମଧ୍ୟ ତାଙ୍କୁ ଖୋଜି ଦେଇପାରିବା। ଠିକ୍ ଅଛି। ବାହାର କରିକି ତାଙ୍କର house to house verification କରିଦେଇପାରିବା। ଠିକ୍ ଅଛି। ସପୋଜ ମୁଁ ଏଠି ଲେଖିଲି ଦୁର୍ଗୀ ଲୁଗନ ବୋଲି ଲେଖିଲି ନାଁଟା। ଠିକ୍ ଅଛି। ନା ପଳେଇ ଆସିଲା। ପଳେଇ ଆସିଲା ପରେ କ'ଣ କରିବେ? ଏଇଭଳିଆ ଦୁଇଟି ଅପସନ୍ ଆସିଲା। ଗୋଟେ ହେଉଛି add pop census, view family member। ଆମେ ଭ୍ୟୁ ଫ୍ୟାମିଲି ମେମ୍ବର ମାଧ୍ୟମରେ ସେଇ ଫ୍ୟାମିଲି ମେମ୍ବର, ସେ ଘର ନମ୍ବରରେ ଯେତେ ଜଣ ଭୋଟର୍ସ ଅଛନ୍ତି, ତାଙ୍କର ସମସ୍ତଙ୍କର H2S verification କରିବା ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିକିନା। ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଅଛି ଏଡ୍ ପପ୍ ସେନ୍ସସ୍। ଏଡ୍ ପପ୍ ସେନ୍ସସ୍ରେ ସେଇ ଘର ନମ୍ବରରେ ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଠିକ୍ ଅଛି, ଯେତେ ଜଣ family, male, female, third gender ଏବଂ PWD, ଯେତେ ଜଣ ଅଛନ୍ତି ସେଙ୍କର ନମ୍ବରଟା କେବଳ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏଡ୍ ପପ୍ ସେନ୍ସସ୍। ଠିକ୍ ଅଛି। ସେଥିରେ ମୁଁ କ୍ଲିକ୍ କରୁଛି। ଏଡ୍ ପପ୍ ସେନ୍ସସ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ପଳେଇ ଆସିଲା ଷ୍ଟେଟମେଣ୍ଟ ଫର୍ ବୋଲି। ଏଇଥିରେ କ'ଣ କରିବା ପାଇଁ କୁହାହେଉଛି? ଏଡ୍ ପପ୍ ସେନ୍ସସ୍ରେ କେବଳ ତାଙ୍କର ନାମ୍ବାରଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେତେ ଜଣ ମେଲ୍ ଅଛନ୍ତି, କେତେ ଜଣ ଫିମେଲ୍ ଅଛନ୍ତି। ଠିକ୍ ଅଛି। ଥାର୍ଡ଼ ଜେଣ୍ଡର ଯଦି ଥାଆନ୍ତି, ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନମ୍ବରଟେ। ତା ସହିତ କ'ଣ, ଯଦି ତାଙ୍କ ଘର ସେଇ ହାଉସ୍ ନମ୍ବର କୌଣସି PWD ଥାଆନ୍ତି ଲୋକ, ତାଙ୍କର ନମ୍ବର ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେ ମେଲ୍ କି ଫିମେଲ୍ ସେଟା ମଧ୍ୟ, ଯଦି ମେଲ୍ ହେଇଥିବ ମେଲ୍ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଫିମେଲ୍ ହେଇଥିଲେ ଫିମେଲ୍ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇ ଘରେ ଅଛନ୍ତି ଟୋଟାଲ୍ କେତେ ଜଣ?
With voters, with non voters, ଠିକ୍, ଯେଉଁମାନଙ୍କର ଇପିକ୍ କାର୍ଡ଼ ଅଛି ସେଇ ଲୋକଙ୍କର ସଂଖ୍ୟା ମଧ୍ୟ ଏବଂ ଯେଉଁମାନଙ୍କର ଭୋଟର କାର୍ଡ଼ ଅଛି ତାଙ୍କର ମଧ୍ୟ, ସମସ୍ତ ଅର୍ଥାତ୍ ଛୁଆରୁ ବଡ଼ ଲୋକ ଯେ ଯେତେ ଜଣ ମେମ୍ବର ଅଛନ୍ତି ସେଇ ଘରେ ସମସ୍ତଙ୍କର ଡିଟେଲ୍ସ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ନମ୍ବରଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୋର ଏଠି 4 ଜଣ ଅଛନ୍ତି ମେଲ୍, 5 ଜଣ ଅଛନ୍ତି ଫିମେଲ୍। ଠିକ୍ ଅଛି। ଥାର୍ଡ଼ ଜେଣ୍ଡର ନାହାନ୍ତି, PW voter ମଧ୍ୟ ନାହାନ୍ତି। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ଫିଲ୍ଅପ୍ କରିସାରିଲା ପରେ ସବମିଟ୍ କରିଦେବେ। ଠିକ୍ ଅଛି। ଏଇ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। ତାହେଲେ ଆପଣଙ୍କର ଷ୍ଟେଟମେଣ୍ଟ ଫର୍ ଏଡ୍ ପପ୍ ସେନ୍ସସ୍ ସେଇ ଘର ନମ୍ବର ପାଇଁ କାମ ସରିଗଲା। ଠିକ୍ ଅଛି। ସବମିଟ୍ କରିଦେଲେ ଏଇ ଡାଟା ଅପଡେଟ୍ ସକ୍ସେସଫୁଲି ଲେଖା ବାହାରିବ। ଓକେ କରିଦେବେ। ଏଡ୍ ପପ୍ ସେନ୍ସସ୍ କାମ ସରିଲା। ଏବେ କରିବେ କ'ଣ? H2H verification କାମ, ଷ୍ଟେଟମେଣ୍ଟ ଫର୍ କାମ ସରିଗଲା। ଠିକ୍ ଅଛି। ଏବେ ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିବା H2H survey verification କରିବା ପାଇଁ। ଠିକ୍ ଅଛି। ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କଲି। ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କଲା ପରେ ସେଇ ଘରେ ଯେତେ ଜଣ ମେମ୍ବର ଅଛନ୍ତି, ସେଇ ଘରେ ଯେତେ ଜଣ ମେମ୍ବର ଅଛନ୍ତି ସିରିଆଲ୍ ନମ୍ବର ଅନୁସାରେ ବାହାରି ପଡ଼ିଲା। ସେଇ ଘରଟାରେ କେତେ ଜଣ ଅଛନ୍ତି? 13 ଜଣ ଭୋଟର୍ସ ଅଛନ୍ତି। ଠିକ୍ ଅଛି। ଏମାନଙ୍କୁ କ'ଣ କରିବା? ହାଉସ୍ ଟୁ ହାଉସ୍ ଭେରିଫିକେସନ୍ କରିବା ପାଇଁ କରିବା। ହାଉସ୍ ଟୁ ହାଉସ୍ ଭେରିଫିକେସନ୍ କରିବା ପାଇଁ କ'ଣ କରିବେ? ତାଙ୍କର ଯେଉଁ ଗ୍ରୀନ୍ ଚିହ୍ନରେ ତାଙ୍କର ନାଁ ଅଛି, ସେଇ ନାଁ ଗୁଡ଼ିକରେ କ୍ଲିକ୍ କରିବେ। ପ୍ରଥମ ସିରିଆଲ୍ ନମ୍ବର 1ରେ ଯେଉଁ ଭୋଟର୍ସ ଅଛନ୍ତି ତାଙ୍କୁ ମୁଁ H2H verification କରିବା ପାଇଁ ଯିବି। ଠିକ୍ ଅଛି। ତ ତାଙ୍କର ଏଇ ଯେଉଁ ନାଁଟା କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଟା ହେଉଛି H2H verification କରିବା ପ୍ରୋସେସଟା ହେଉଛି ଷ୍ଟେଟମେଣ୍ଟ 2। ଏଇ ପ୍ରଥମ ଅଛି କ'ଣ, ଅର୍ଥାତ୍ ଷ୍ଟେଟମେଣ୍ଟ 2ରେ ହିଁ ଆମେ କ'ଣ କରିବା? H2H verification କରିବା। ଠିକ୍ ଅଛି। ତ ଏଠି ପ୍ରଥମ ରହିଲା number and name of assembly constituency, ତାପରେ ହେଉଛି ଡିଷ୍ଟ୍ରିକ୍ଟ, ତାପରେ ପାର୍ଟ ନମ୍ବର ରହିଲା। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ କ'ଣ ଆସିଲା? ତାଙ୍କର ପର୍ସନାଲ୍ ଡିଟେଲ୍ସ ଆସିଗଲା। ପର୍ସନାଲ୍ ଡିଟେଲ୍ସରେ କ'ଣ ସବୁ ରହୁଛି? ତାଙ୍କର ନାଁ, ଇପିକ୍ ନମ୍ବର, ଜେଣ୍ଡର ଏବଂ ରିଲେଟିଭ୍ ନେମ୍, ରିଲେଟିଭ୍ ଟାଇପ୍। ଠିକ୍ ଅଛି। ତ ଏଥିପାଇଁ କ'ଣ କରିବେ? ଭ୍ୟୁ ଫଟୋରେ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପୂର୍ବରୁ ଭ୍ୟୁ ଫଟୋରେ କ୍ଲିକ୍ କରିବେ। ଭ୍ୟୁ ଫଟୋରେ କ୍ଲିକ୍ କଲା ପରେ ଏଥିରେ ଆମେ ଜାଣିବା ଯେଉଁ ଘରକୁ ଯାହାର ଆମେ ଭେରିଫିକେସନ୍ କରୁଛେ, ଭେରିଫିକେସନ୍ କରୁଛେ, ଇଏ ସେଇ ଲୋକ କି ନୁହନ୍ତି, ତାଙ୍କ ଫଟୋକୁ ଦେଖିବା। ଠିକ୍ ଅଛି। ତ ଆମେ ଜାଣିଲୁ ଯେ ଏ ସେଇ ଲୋକ ବୋଲି। ଠିକ୍ ଅଛି, ଏବଂ ଅଛନ୍ତି। ତାହେଲେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। କରିସାରିଲା ପରେ ତାଙ୍କର ଆଡ୍ରେସ୍ ଦେଖିବା ଏବଂ ତଳରେ ଅଛି କ'ଣ, ସେ ଏଇ ଜାଗାରେ କେବେରୁ ରହୁଛନ୍ତି, period of ordinary residing at this place, ଏଇ ଜାଗାରେ କେବେରୁ ରହି ଆସୁଛନ୍ତି। ଠିକ୍ ଅଛି। ଯଦି ଫିଲ୍ଅପ୍ କରିବେ, ତାଙ୍କର ଡେଟ୍ ଅଫ୍ ବାର୍ଥଟା ହିଁ ଦେଇଦେଲେ ହିଁ ଚଳିବ। ଠିକ୍ ଅଛି। ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଠିକ୍ ଅଛି। ଯେ ପୁଅ ପିଲା ହେଇଥିଲେ ତାଙ୍କର ରେସିଡ଼ିଂ ପ୍ଲେସ୍ ହେବ, ତାଙ୍କର କେବେରୁ ସେ ଜାଗାରେ ରହି ଆସୁଛନ୍ତି ନା ତାଙ୍କର ଡେଟ୍ ଅଫ୍ ଜନ୍ମରୁ ସେ ପୁଅ ପିଲା ହେଇଥିଲେ ପ୍ରାୟତଃ ଜନ୍ମ, ଯଦି ଅନ୍ୟ କେହି ଅନ୍ୟ ଜାଗାରୁ ଆସିକି ରହିଛନ୍ତି ତ ସେଇ ଅନୁସାରେ ଦେବେ କେବେରୁ ସେ ଜାଗାରେ ରହି ଆସୁଛନ୍ତି। ଠିକ୍ ଅଛି। ମୁଁ ଗୋଟେ ଫିଲ୍ଅପ୍ କରିଦେଉଛି, ଡେମୋ ଆକାରରେ ଗୋଟେ ଫିଲ୍ଅପ୍ କରିଦେଲି। ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଏଠି ଆସିଲା କ'ଣ? On house visit applicant is found, ଅର୍ଥାତ୍ ଏଠି କ'ଣ ଅଛି option? Present, absent, expire, shifted, repeated, ଏଇ କେତୋଟି ଅପସନ୍ ଅଛି। ତ ଏଠି ଯଦି ସେଇ ଲୋକ ଅଛନ୍ତି, ତାଙ୍କର କୌଣସି ଭୋଟର କାର୍ଡ଼ ଡବଲ୍ ନାହିଁ କି ସେ ଅନ୍ୟ ଜାଗାକୁ ଯାଇନାହାନ୍ତି କିମ୍ବା ସେ ଡେଥ୍ କରି ଯାଇନାହାନ୍ତି, ଠିକ୍ ଅଛି, ଏଇଭଳିଆ କେସ୍ରେ ହେଲେ କ'ଣ କରିବେ? ପ୍ରେଜେଣ୍ଟ କରିଦେବେ। ଯଦି ସେ ଲୋକଟା ଡେଥ୍ ଫେଥ୍ କରିଯାଇଛନ୍ତି ଯେ କିମ୍ବା ସେଠି ଆଉ ରହୁନାହାନ୍ତି, କ'ଣ କରିବେ? ଏବସେଣ୍ଟ କିମ୍ବା ଏକ୍ସପାୟାର। ଯଦି ଡେଥ୍ କରିଯାଇଥିବେ ଏକ୍ସପାୟାରରେ କ୍ଲିକ୍ କରିଦେବେ। ଏଇ ଯେଉଁ ଏକ୍ସପାୟାର ଅପସନ୍ଟା ଅଛି ସେଇଥିରେ କ୍ଲିକ୍ କରିଦେବେ। ଯଦି ଅନ୍ୟତ୍ର ସିଫ୍ଟ ହେଇଯାଇଛନ୍ତି ତାହେଲେ ସିଫ୍ଟରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏସବୁ ଯଦି ପ୍ରେଜେଣ୍ଟ ପରିବର୍ତ୍ତେ ମୁଁ ଏଗୁଡ଼ାରେ କ୍ଲିକ୍ କରୁଛି ତାହେଲେ ଫିଲ୍ ଫର୍ମ 7 ପଳେଇ ଆସୁଛି। ଠିକ୍ ଅଛି। ଯଦି ଡେଥ୍ ହେଇଯାଇଥିବେ ତାହେଲେ ଏଠି ଫିଲ୍ ଫର୍ମ 7ଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ନ ଫିଲ୍ଅପ୍ କଲେ ବି ଚଳିବ। ତ ଆମକୁ ମାର୍କ କରିକି ରଖିବା ପାଇଁ ପଡ଼ିବ ଯେ ଖାତାରେ ଟିକେ ଟିପିକି ରଖିବା ପାଇଁ ପଡ଼ିବ ଯେ ଏଇ ଲୋକଟି ଡେଥ୍ କରିଯାଇଛନ୍ତି କି ଏଇ ଲୋକଟି ସିଫ୍ଟ କରିଯାଇଛନ୍ତି, ତାଙ୍କର ଫର୍ମ 7ରେ 7 ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେଇ ଅନୁସାରେ ଗୋଟେ ଖାତା ଟିପିକିନା ରଖିଥିବେ। ଠିକ୍ ଅଛି। ତ ଏଠି ନ ଫିଲ୍ଅପ୍ କଲେ ବି ଚଳିବ। ଫର୍ମ 7କୁ ଅପସନ୍ ଦେଖେଇଲେ ମଧ୍ୟ ଏଠି ନ ଫିଲ୍ଅପ୍ କଲେ ବି ଆଗକୁ ଆପଣ ପ୍ରୋସେସ୍ ଚାଲି ହେଇପାରିବ। ଠିକ୍ ଅଛି। ତ ଯେହେତୁ ଏବେ ମୋର ଏଇ ଲୋକଟି ଅଛନ୍ତି, ମୁଁ ପ୍ରେଜେଣ୍ଟ ହିଁ କ୍ଲିକ୍ କରୁଛି। ଆପଣଙ୍କୁ କହିଦେବା ପାଇଁ ମୁଁ ସେଟା ଏକ୍ସପାୟାରରେ କ୍ଲିକ୍ କରିଥିଲି। ତାପରେ ଯଦି ତାଙ୍କର photograph of elector is correct or incorrect or blur, ଯଦି ବ୍ଲର୍ ହେଇଥାଏ କ'ଣ କରିବେ? ବ୍ଲର୍ ହେଇଥାଏ ତାହେଲେ ଇନକରେକ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି।
ଯଦି ଠିକ୍ ଠାକ୍ ଅଛି, କରେକ୍ଟ। ଯଦି ମୋର ଠିକ୍ ଅଛି, ତାହେଲେ ଠିକ୍ରେ ହିଁ କରେକ୍ଟ, ଠିକ୍ କରେକ୍ଟ ହିଁ କ୍ଲିକ୍ କରିବି। ଯଦି ଇନକରେକ୍ଟ ଥାଏ, ବ୍ଲର୍ ଥାଏ କିମ୍ବା ଅନ୍ୟ କୌଣସି ଠିକ୍ ଭାବେ ଦେଖାଯାଉନଥାଏ, ଇନକରେକ୍ଟରେ କ୍ଲିକ୍ କରିବେ। ଇନକରେକ୍ଟରେ କ୍ଲିକ୍ କଲେ କ'ଣ ହେବ? ଫିଲ୍ ଫର୍ମ 8ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଟା ମଧ୍ୟ ଆପଣଙ୍କୁ ଖାତା ଟିପି ରଖିବେ ଯେ ପରେ ତାକୁ ଫର୍ମ 8ରେ ଫିଲ୍ଅପ୍ କରିବେ ଯେ ଫଟୋ କରେକ୍ସନ୍ କରାଯିବ ବୋଲି, ଠିକ୍ ଅଛି। ତ ଯେହେତୁ ଏଠି ମୋର ଫଟୋ ମଧ୍ୟ ଠିକ୍ ଅଛି, କରେକ୍ଟରେ କ୍ଲିକ୍ କରିଦେଲି। ତା details of the person, details of the elector on house, ତାଙ୍କ ଡିଟେଲ୍ସ ସବୁ, ତାଙ୍କର ଯାହା ସବୁ ଡିଟେଲ୍ସ ଅଛି ସେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ସେମ୍ରେ କ୍ଲିକ୍ କରିବେ, ନଚେତ ଅନ୍ୟଥା କ'ଣ କରିବେ? Not ସେମ୍ରେ କ୍ଲିକ୍ କରିବେ। Not ସେମ୍ରେ କ୍ଲିକ୍ କଲେ ତାଙ୍କୁ ଫର୍ମ 8 ଫିଲ୍ଅପ୍ ଅପସନ୍ ଆସିଯିବ, ଠିକ୍ ଅଛି। ଦେଖିପାରୁଥିବେ, ଏଠି ଫର୍ମ 8 ଫିଲ୍ଅପ୍ ଅପସନ୍ ପଳେଇ ଆସୁଛି। ତ ଯେହେତୁ ସେମ୍ ହିଁ ଅଛନ୍ତି, ତ ସେମ୍ରେ ହିଁ କ୍ଲିକ୍ କରିବି। ତାପରେ କ'ଣ ଆସିଲା? Details of elector on house visit same। ତାପରେ ହେଉଛି ଡେଟ୍ ଅଫ୍ ବାର୍ଥ। ଯଦି ତାଙ୍କ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ସେମ୍ରେ କ୍ଲିକ୍ କରିବେ, ଅନ୍ୟଥା କ'ଣ କରିବେ? Not ସେମ୍ରେ କ୍ଲିକ୍ କରିବେ, ଠିକ୍ ଅଛି। Not ସେମ୍ରେ କ୍ଲିକ୍ କରିଦେବେ ଯେ ପୁଣି ଖାତା ଟିକେ ଲେଖି ରଖିବେ, ୟାଙ୍କର ଡିଟେଲ୍ସ, ତାଙ୍କ ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେବ ବୋଲି ଇପିକ୍ ନମ୍ବର ସହିତ ଲେଖିକି ରଖିବେ, ତାଙ୍କର ଆଧାର ନମ୍ବର ମଧ୍ୟ ଲେଖିକି ରଖିବେ। The address on house visit are ଯେହେତୁ ସେମ୍, ସେମ୍ରେ ହିଁ କ୍ଲିକ୍ କରିବା, ଠିକ୍ ଅଛି। ଠିକ୍ ଅଛି, ସେମ୍ରେ କ୍ଲିକ୍ କରିଦେଲି। ତାପରେ ହେଉଛି PW। ସେ ଯଦି PWD voters ଅଛନ୍ତି, ୟେସ୍ରେ କ୍ଲିକ୍ କରିବେ, ଯଦି ନାହିଁ, ନୋରେ କ୍ଲିକ୍ କରିବେ। ଯଦି ୟେସ୍ରେ କ୍ଲିକ୍ କରିବେ, କ'ଣ ଆସୁଛି? ଏଇଭଳିଆ ଆସୁଛି। ତ ତାଙ୍କୁ PWD percentage fill up କରିବା ପାଇଁ ପଡ଼ିବ ଏବଂ ସେ କେଉଁ କ୍ୟାଟେଗୋରୀର ସେଟା ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଯେହେତୁ ଆମର ଇଏ PWD voter ନୁହନ୍ତି, ମୁଁ ନୋରେ ହିଁ କ୍ଲିକ୍ କରିଦେଉଛି। ତାପରେ ଆଧାର ଡିଟେଲ୍ସ। ଆଧାର ଡିଟେଲ୍ସ ତାଙ୍କର ଅଲରେଡ଼ି ମାନେ ଯେଉଁ ଆମର ଆଧାର ସହିତ ଭୋଟର ଲିଙ୍କ କରିବା ପାଇଁ କୁହାଯାଇଥିଲା, 6B fill up କରିବା ପାଇଁ କୁହାଯାଇଥିଲା, ସେଇଟାକୁ ଫିଲ୍ଅପ୍ କରିବା ପାଇଁ ଯଦି ଅଲରେଡ଼ି ଫିଲ୍ଅପ୍ ଲିଙ୍କ ହେଇଛି, ତ ସେଥିପାଇଁ କ'ଣ ଲେଖା ହେଇଛି? ଆଧାର ରିସିପ୍ଟ। ଯଦି ନଥିବ ଯାହାର, ସେଠି ଏଡ଼୍ ଆଧାରରେ କ୍ଲିକ୍ କରିକିନା ତାକୁ ଫର୍ମ 6Bକୁ ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସିବ, ତାକୁ ଲେଖି ରଖିବେ, ପରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ହେଉଛି above details are correct and verified, ୟେସ୍ରେ click କରିଦେବେ। ତାପରେ ଏଠି କହୁଛି କ'ଣ? ରିମାର୍କରେ ଓକେ ବୋଲି ଲେଖିଦେବେ ବା above details are correct and verified ମଧ୍ୟ ଲେଖିଦେଇପାରିବେ। ଲେଖିଦେଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଗୋଟେ କହୁଛି ଯେକୌଣସି ମିସେଲେନିୟସ୍ ଡକୁମେଣ୍ଟ ଗୋଟେ ଫିଲ୍ଅପ୍ କରା ଅପଲୋଡ଼ କରିବା ପାଇଁ କହୁଛି। ଯଦି ଏଠି କିଛି ମ୍ୟାଣ୍ଡେଟରୀ ନୁହେଁ, ଅପଲୋଡ଼ କଲେ ଚଳିବ, ନହେଲେ ତାଙ୍କର ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିଦେଇପାରିବେ, ଠିକ୍ ଅଛି। ନ କଲେ ବି ଚଳିବ। ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ଯାହା ସବୁ ଫିଲ୍ଅପ୍ କଲେ, ଫିଲ୍ଅପ୍ କରିସାରିଲା ପରେ ଦେଖିବେ, ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ପୁଣି ଥରେ ଦେଖିନେବେ, ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କଲେ ସେଟା ଠିକ୍ ଅଛି କି ନାହିଁ। କରିସାରିଲା ପରେ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ନଚେତ ଆପଣ ସେଭ୍ରେ କ୍ଲିକ୍ କରିକିନା ପରେ ଡ୍ରାଫ୍ଟ ଲିଷ୍ଟରୁ ମଧ୍ୟ ତାକୁ କ'ଣ କରିପାରିବେ? ସବମିଟ୍ କରିପାରିବେ, ଠିକ୍ ଅଛି। ମୁଁ ଏଠି ସବମିଟ୍ କରିଦେଉଛି direct. Have you verified enter the information? Okay, ଓକେରେ click କରିଦେଉଛି, ଠିକ୍ ଅଛି। ଓକେରେ କ୍ଲିକ୍ କରିଦେଲି। ଭେରିଫାଏ ସକ୍ସେସଫୁଲି। ପୁଣି ଥରେ ଓକେରେ କ୍ଲିକ୍ କରିବି। ଜଣେ ପଳେଇଗଲେ, ଠିକ୍ ଅଛି। ଏବେ ଅଛନ୍ତି 1, 2, 3, 4, 5, 6 ଜଣ ଥିଲେ ମେମ୍ବର, ଜଣେ ପଳେଇଲେ। ସମସ୍ତଙ୍କୁ ଗୋଟେ ଗୋଟେ ସେମିତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବାକି ରହିଲା ଯେଉଁ ଷ୍ଟେଟମେଣ୍ଟ 3। ଷ୍ଟେଟମେଣ୍ଟ 3ଟା କ'ଣ? ଷ୍ଟେଟମେଣ୍ଟ 3ଟା ହେଉଛି, ଷ୍ଟେଟମେଣ୍ଟ 3 ଯେତେବେଳେ ମୁଁ କ୍ଲିକ୍ କରୁଛି, prospective voters or unrolled voters or prospective voter, ମାନେ ଯେଉଁମାନଙ୍କର ବୟସ କ'ଣ ହେଇଥିବ, ମାନେ ପ୍ରସ୍ପେକ୍ଟିଭ ଭୋଟର୍ସ କହିଲେ କ'ଣ? ଯେଉଁମାନଙ୍କର ବୟସ 18ରୁ 19 ବର୍ଷ ହେଉଥିବ ଜଷ୍ଟ, ଠିକ୍ ଅଛି। ସେମାନେ ହେଉଛନ୍ତି ପ୍ରସ୍ପେକ୍ଟିଭ ଭୋଟର୍ସ। ଏ ଷ୍ଟେଟମେଣ୍ଟ 3ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଠି ତାଙ୍କର କ'ଣ କ'ଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ, ଯଦି ସେଇ ଫ୍ୟାମିଲିରେ କିଛି କେହି ଥାନ୍ତି, ତାଙ୍କର ଭୋଟର କାର୍ଡ଼ ହେଇନାହିଁ, ତାଙ୍କ 18ରୁ 19 ବର୍ଷ ହେଉଥିବ, ତାଙ୍କୁ ଏଠି ଫିଲ୍ଅପ୍ କରିଦେଇ ପାରିବେ, ଠିକ୍ ଅଛି। ନଚେତ ଏଟା ନ ଫିଲ୍ଅପ୍ କଲେ ବି ଚଳିବ, ପରେ ଆପଣ ତାଙ୍କ ଫର୍ମ 6ରେ ଫିଲ୍ଅପ୍ କରି ଦେଇପାରିବେ। ତଥାପି କହିଦେଉଛି, ଯଦି number and name of assembly constituency eligible, ଏଠି କେତେ ଜଣ ଅଛନ୍ତି ତାଙ୍କର ଇଏରେ, ସେଟା ଗୋଟେ ଗୋଟେ କରି ଫିଲ୍ଅପ୍ କରିବେ, ଠିକ୍ ଅଛି। ତାଙ୍କର ନେମ୍ ଅଫ୍ the elector, ଏଠି ଜଣେ ଥିଲେ ଜଣେ, ଆଉ ଜଣକୁ ଯେତେବେଳେ ଫିଲ୍ଅପ୍ କରିବା ସେତେବେଳେ 2 ଲେଖିବେ, ଠିକ୍ ଅଛି। ସିରିଏଲ୍ ନମ୍ବର 1, 2 ଏମିତି ଲେଖିବେ। ପ୍ରସ୍ପେକ୍ଟିଭ ଭୋଟର କେତେ ଜଣ ରହୁଛନ୍ତି, ଠିକ୍ ଅଛି। 18-19 ବର୍ଷ ଭିତରେ କେତେ ଜଣ ଲୋକ ଅଛନ୍ତି, ଭୋଟର୍ସ ଅଛନ୍ତି, ଠିକ୍ ଅଛି। ଜଣଙ୍କ ପାଇଁ 1, ଆଉ ଜଣଙ୍କ ପାଇଁ 2, ଆଉ ଜଣଙ୍କ ପାଇଁ 3, ଠିକ୍ ଅଛି। ସିରିଏଲ୍ ନମ୍ବର ଏମିତି ପକାଇଦେବେ।
ଯାହାର ଫିଲ୍ଅପ୍ କରିଛନ୍ତି, ସେ ଯେଉଁ ଘର ନମ୍ବରକୁ ଯାଇ ସେଇ ଘର ନମ୍ବରରେ ଯଦି 18ରୁ 19 ବର୍ଷ ଯଦି ତିନି ଜଣ ଥାନ୍ତି, 1 2 3 ଏମିତି ପକାଇବେ। ପ୍ରଥମ 1 ପାଇଁ ଏଇଟା ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ, name of the elector, first name, ତାପରେ ଇଂଲିଶରେ ମଧ୍ୟ ଲେଖିବେ, ଓଡ଼ିଆରେ ମଧ୍ୟ, ପୁଣି ଲାଷ୍ଟ ନେମ୍ ମଧ୍ୟ ଇଂଲିଶରେ ଓଡ଼ିଆରେ, ଠିକ୍ ଅଛି, ଲେଖିବେ। ରିଲେଟିଭ୍ ଡିଟେଲ୍ସ, ରିଲେଟିଭ୍ ଡିଟେଲ୍ସରେ କ'ଣ ଆସୁଛି? ରିଲେଟିଭ୍ ଟାଇପ୍, ତାପରେ father, first name of the relative mention above, ଯାହା ସବୁ ଲେଖିବେ, ଠିକ୍। ଏସବୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ। Date of birth, PW or not, Aadhaar, mobile number, ଠିକ୍ ଅଛି। ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ, ତା ପ୍ରିଭ୍ୟୁ କରି ତାକୁ ମଧ୍ୟ ସବମିଟ୍ କରିଦେଇ ପାରିବେ। ତ ଏବେ ଏତେ ମ୍ୟାଣ୍ଡେଟରୀ ନୁହଁ, ଆପଣ ତାକୁ ଫର୍ମ 6ରେ ଫିଲ୍ଅପ୍ କରିଦେଇ ପାରିବେ। ଷ୍ଟେଟମେଣ୍ଟ 3ଟା ଏଠି ନ କଲେ ବି ଚଳିବ, ଠିକ୍ ଅଛି। ତ ମୁଁ ବ୍ୟାକ୍ କରିଦେଉଛି। ତ ଷ୍ଟେଟମେଣ୍ଟ 3 କଥା ଆମେ ଜାଣିଲେ। ତ H2S survey କରିବା କଥା ମୁଁ ଯେଉଁ କହୁଥିଲି, ଯେମିତି ପ୍ରୋସେସ୍ ବତେଇଲି ସେମିତି କରିବେ। ଏଇଭଳିଆ ଭାବରେ ଆମେ କ'ଣ କରିଦେଇପାରିବା? H2S survey କରିଦେଇପାରିବା, ଠିକ୍ ଅଛି। ଆମେ ଏଠି ଜାଣିଲୁ କ'ଣ? ଷ୍ଟେଟମେଣ୍ଟ 3 କଥା ଜାଣିଲୁ, ଷ୍ଟେଟମେଣ୍ଟ 2 କଥା ଜାଣିଲୁ ଏବଂ ଷ୍ଟେଟମେଣ୍ଟ 4 କଥା। ଷ୍ଟେଟମେଣ୍ଟ 5, 1 ଆଉ 6 ବାକି ରହିଲା। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ଭଳିଆ ପ୍ରୋସେସ୍ରେ ମୁଁ H2S survey process କହିଦେଲି, ସେଇଭଳିଆ ପ୍ରୋସେସ୍ରେ ଗୋଟେ ହାଉସ୍ ନମ୍ବର ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ଭେରିଫାଇ କରିଦେବେ, ଠିକ୍ ଅଛି। Thank you, ଧନ୍ୟବାଦ।